ଜାଣନ୍ତୁ ମାଇଲ୍ଡ ହାର୍ଟ ଆଟାକ୍ର ଲକ୍ଷଣ ଏବଂ ଏହାର ଚିକିତ୍ସା। ମାଇଲ୍ଡ ହାର୍ଟ ଆଟାକ୍କୁ ଅଣଦେଖା ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଅନେକ ସମୟରେ ଛାତିରେ ସାମାନ୍ୟ କଷ୍ଟ ଅନୁଭବ ହୋଇଥାଏ, କିନ୍ତୁ ଏହା କୌଣସି କାରଣ ଯୋଗୁଁ ହୋଇଥାଇପାରେ ଭାବି ଲୋକ ଅଣଦେଖା କରନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ବିପଦ ସୃଷ୍ଟି କରିଥାଏ। କିଛି ଲୋକଙ୍କୁ ହାଲକା ହାର୍ଟ ଆଟାକ୍ ଅନୁଭବ ହୋଇଥାଏ, ଯାହାକୁ ମାଇଲ୍ଡ ହାର୍ଟ ଆଟାକ୍ ବୋଲି କୁହାଯାଏ। ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଏହାର ପରିଣାମ ଅତି ଭୟଙ୍କର ହୋଇପାରେ। ଏହା ଏକ ପ୍ରକାର ବଡ଼ ହାର୍ଟ ଆଟାକ୍ର ପୂର୍ବାଭାସ, କିନ୍ତୁ ଲୋକେ ଏହାକୁ ଗ୍ୟାଷ୍ଟ୍ରିକ୍ ଭାବେ ଅଣଦେଖା କରନ୍ତି। ଗ୍ୟାସ୍ ଯୋଗୁଁ ଏପରି ହୋଇଥାଇପାରେ ବୋଲି ମନେ କରନ୍ତି। ସାଧାରଣତଃ ମାଇଲ୍ଡ ହାର୍ଟ ଆଟାକ୍କୁ ଲୋକ ଛୋଟ ହାର୍ଟ ଆଟାକ୍ ବୋଲି କହିଥାନ୍ତି, ଯାହାକୁ non ST elevation myocardial infarction କୁହାଯାଏ। ମାଇଲ୍ଡ ହାର୍ଟ ଆଟାକ୍ରେ ହୃଦସ୍ପନ୍ଦନ 100% ବନ୍ଦ ହୋଇନଥାଏ। ମାଇଲ୍ଡ ହାର୍ଟ ଆଟାକ୍ ବା ଛୋଟ ହାର୍ଟ ଆଟାକ୍ ପରେ ଶରୀରରେ ରକ୍ତ ପ୍ରବାହ ସାମାନ୍ୟ ରହିଥାଏ, କିନ୍ତୁ ଏହାକୁ ବଡ଼ ହାର୍ଟ ଆଟାକ୍ ପୂର୍ବ ସଂକେତ ବୋଲି କୁହାଯାଏ। ଆଗାମୀ 30 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ହାର୍ଟ ଆଟାକ୍ ହେବାର ଆଶଙ୍କା ରହିଥାଏ। ମାଇଲ୍ଡ ହାର୍ଟ ଆଟାକ୍ର ଲକ୍ଷଣ। ମାଇଲ୍ଡ ହାର୍ଟ ଆଟାକ୍ ସଂକେତ ଓ ହାର୍ଟ ଆଟାକ୍ର ସଂକେତ ସମାନ। ଜୋରରେ ଛାତି ଦରଜ ହେବା, ଚାଲିଲା ବେଳେ ଥକା ଅନୁଭବ କରିବା, ଦେହରୁ ଝାଳ ବୋହିବା, ଡର ଡର ଭଳି ଅନୁଭବ କରିବା, ଚାଲୁ ଚାଲୁ ପଡ଼ିଯିବା। ମାଇଲ୍ଡ ହାର୍ଟ ଆଟାକ୍ ବାବଦରେ ଜାଣିବା ପରେ କ'ଣ କରିବେ? ଆପଣଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ର କୌଣସି ଲକ୍ଷଣ ଅନୁଭବ ହୋଇଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ନିଜ ଓଜନ ଏବଂ ରକ୍ତଚାପ ନିୟନ୍ତ୍ରଣରେ ରଖନ୍ତୁ। ଧୂମ୍ରପାନ ଏବଂ ନିଶା ସେବନ କରନ୍ତୁ ନାହିଁ। ପ୍ରତିଦିନ ଅଧଘଣ୍ଟା ବ୍ୟାୟାମ କରନ୍ତୁ। ହାର୍ଟକୁ ସୁସ୍ଥ ରଖୁଥିବା ଖାଦ୍ୟ ଖାଆନ୍ତୁ। ଚିନ୍ତାମୁକ୍ତ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।